ପିଲାମାନେ, ଆମେ କାଲି ପଢ଼ିଥିଲେ କରଣକାରକ ତୃତୀୟା ବିଭକ୍ତିର 5 ନମ୍ବର ପାର୍ଟ। 5 ନମ୍ବର ପାର୍ଟରେ ଅଭ୍ୟାସର 4 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି 5 ନମ୍ବର ପାଖରୁ ଆରମ୍ଭ କରିବା। ଯାହା ହଉ ପିଲାମାନେ, ପ୍ରଥମେ ଆମେ ଗୁରୁଦେବଙ୍କୁ ଟିକେ ସ୍ମରଣ କରିଦେବା। ଗୁରୁଦେବାୟ ନମଃ। ତାପରେ ଅଧ୍ୟୟନ କାର୍ଯ୍ୟ ଆରମ୍ଭ କରିବା। ଦେଖ, ଆଜି ଆମେ 5 ନମ୍ବର ଦେଖିବା, ଅଭ୍ୟାସ 5 ନମ୍ବର ଦେଖିବା। କ'ଣ ପ୍ରଶ୍ନ ଦେଉଛି ଟିକେ ଦେଖ। ଦେଲା, ଅଧୋଲିଖିତ ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। କ'ଣ ହେଲା? ଅଧୋଲିଖିତ ପଦାନି, ଅଧ କହିଲେ ତଳେ ଦିଆଯାଇଥିବା ପଦ ଗୁଡ଼ିକୁ, ପଦାନି ବ୍ୟବହୃତ୍ୟ ବ୍ୟବହାର କରି, ବାକ୍ୟାନି ରଚୟତ ବାକ୍ୟ ଗୁଡ଼ିକ ରଚନା କର। ହେଲା, ବାକ୍ୟ ଗଠନ ଯୋଉଟା ତମେ କହୁଛ। ତାହେଲେ ଦେଖ କ'ଣ ଦେଲା ସେ ଶବ୍ଦ ଗୁଡ଼ିକ ନା ନାନା। ନାନା ମାନେ ହେଉଛି ବ୍ୟତୀତ। ହେଲା, ତାହେଲେ ତାକୁ ନେଇକିରି ଆମେ କ'ଣ ବାକ୍ୟ ଗଠନ କେମିତି କରିବା? ଦେଖ, ଧର୍ମେଣ ନାନା ସୁଖମ ନ ଲଭ୍ୟତେ। ଧର୍ମ ବିନା ସୁଖ ନାହିଁ, ସୁଖ ମିଳେ ନାହିଁ। ବୁଝିଲ ପିଲେ? ଧର୍ମେଣ ନାନା, ଦେଖିଲ? ଠିକ ସେଇଭଳି ଆଉ ଗୋଟେ ଦେଖ, ଦେଲା ପୃଥକ। ହେଲା, ପୃଥକ ମାନେ ଅଲଗା। ପୃଥକ ମାନେ କ'ଣ ପିଲେ? ହଁ, ଅଲଗା। ହେଲା, ତାହେଲେ କୁହ କ'ଣ ହବ ସେଟା? ହଁ, ଦେଖ, ଶ୍ୟାମ ରାମାତ ପୃଥକ। ଶ୍ୟାମ ରାମ ଠାରୁ ଅଲଗା। ହେଲା, ମାନେ ରାମର ଚାଲିଚଳଣି ଭିନ୍ନ, ଶ୍ୟାମର ମଧ୍ୟ ଚାଲିଚଳଣି ଭିନ୍ନ। ହେଲା, ସେଥିପାଇଁ ଲେଖିଲା କ'ଣ? ପୃଥକ ଲଗେଇକିରି ବାକ୍ୟ ଗଠନ କଲା, ଶ୍ୟାମ ରାମାତ ପୃଥକ। ହେଲା, ସେଇଭଳି କୃତମ ଦେଖ। କୃତମ କ'ଣ ଦେଲା ନା ବାରଣ, ବାରଣ ଅର୍ଥରେ। ହେଲା, କ'ଣ ଦେଲା ନା ବିବାଦେନ କୃତମ। ହେଲା, କଳି କର ନାହିଁ। ହେଲା, ବିବାଦନ କୃତମ। ତାପରେ ଦେଖ କିମ୍ ଦେଲା। ହେଲା, କିମ୍ ମାନେ ମଧ୍ୟ ସେଇ ବାରଣ ଅର୍ଥରେ, ତମେ ତ ଆଗରୁ ପଢିଛ। ତାହେଲେ କ'ଣ ହେଲା? ହଁ, ଠିକ କହିଛ, ବିବାଦେନ କିମ୍, କଳି କର ନାହିଁ। ହେଲା, ବିବାଦେନ କୃତମ, ବିବାଦେନ କିମ୍, ବୁଝିପାରିଲ? ତାପରେ ଦେଖ ଅବରା। ଅବରା ମାନେ ହେଲା ସାନ। ହଁ, ତମେ ତ ସେଦିନ ଜାଣିଥିଲ। ଆଉ ତାହେଲେ କ'ଣ ହେଲା? ରାମ ଶ୍ୟାମାତ ଅବରା, ରାମ ଶ୍ୟାମ ଠାରୁ ସାନ। ହେଲା, ସେଇଭଳି ପୂର୍ବ ଲଗେଇକି ଦେଖ। ପୂର୍ବ ମାନେ କ'ଣ ନା ବଡ଼। ତାହେଲେ ଦେଖ କ'ଣ କହିଲା ନା ହରିହି ରାମାତ ପୂର୍ବ। ହରି ହେଉଛି କ'ଣ? ରାମ ଠାରୁ ବଡ଼। ହରିହି ରାମାତ ପୂର୍ବ। ସେଇଭଳି ଦେଖ, ସାର୍ଧମ ଲଗେଇକିରି ବାକ୍ୟ ଗଠନ କରିବା। ସାର୍ଧମ ମାନେ ହେଉଛି ସହିତ। ସସାକମ ସାର୍ଧମ ସମମ ଜାଣିଛ। ତେଣୁ କ'ଣ ହେଲା ନା ମୟା ସାର୍ଧମ ଆଗଚ୍ଛ। ବୁଝିଲ ପିଲେ? ଏ ଯେତେ ଗୁଡ଼ିଏ ଆମେ ବାକ୍ୟ ଗଠନ କରୁଛେ, ମନ ଧ୍ୟାନ ଦେଇ ଦେଖିବ, କାରଣ ଇଏ ଶବ୍ଦ ଗୁଡ଼ିକ ସବୁ ଖାଲି ବାକ୍ୟ ଗଠନ ପାଇଁ ନୁହେଁ, ଭ୍ରମ ସଂଶୋଧନ ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରିପାରିବା। ଆଉ କାରକ ବିଭକ୍ତି ନିର୍ଣ୍ଣୟ କଲାବେଳେ ମଧ୍ୟ ଏ ଶବ୍ଦ ଗୁଡ଼ିକୁ ଦେଖିକିରି ଆମେ କାରକ ବିଭକ୍ତି ମଧ୍ୟ ନିର୍ଣ୍ଣୟ କରିବା। ତେଣୁ ମନ ଧ୍ୟାନ ଦେଇକି ଦେଖୁଥିବ। ତାହେଲେ କ'ଣ ହେଲା? ମୟା ସାର୍ଧମ ଆଗଚ୍ଛ, ମୋ ସାଙ୍ଗରେ ଆସ। ସ୍ୱେଚ୍ଛୟା, ନିଜ ଇଚ୍ଛାରେ। ତାହେଲେ କ'ଣ ହେଲା ନିଜ ଇଚ୍ଛାରେ ନା ମୃଗାହା ସ୍ୱେଚ୍ଛୟା ଭ୍ରମନ୍ତି। ମୃଗମାନେ ନିଜ ଇଚ୍ଛାରେ ବଣରେ ବୁଲନ୍ତି ନା ଆଉ, ବୁଝିପାରୁଛ? ଆମେ ସିନା ଗାଈଟିଏ ରଖିଛେ, ତାକୁ ବାନ୍ଧିକି ରଖିଛେ, ସେ କ'ଣ ନିଜ ଇଚ୍ଛାରେ ବୁଲି ପାରୁଛି? କିନ୍ତୁ ବଣରେ ଥିବା ପଶୁପକ୍ଷୀମାନେ ଯେତେବେଳେ ବି ସ୍ୱେଚ୍ଛୟା ବ୍ୟବହାର କରିବ, ସେତେବେଳେ କ'ଣ କରିବ ନା ବଣରେ ଥିବା ପଶୁପକ୍ଷୀମାନଙ୍କୁ ନେଇକିରି ଯଦି ସ୍ୱେଚ୍ଛୟା ଲଗେଇବ, ଏକଦମ ବଢ଼ିଆ ଲାଗିବ। ହେଲା, ତାପରେ ଦେଖ ଉନ। ହେଲା, ଉନ ମାନେ କ'ଣ ନା ଉଣା। ହେଲା, ତାହେଲେ ଦେଖ, ଧନେନ ଉନଃ ଦରିଦ୍ରଃ। ତାମାନେ ଯାହା ପାଖରେ ଧନ ନାହିଁ, ଧନରେ କମ, ସେ ଦରିଦ୍ର। ହେଲା, ସେଥିପାଇଁ ଲେଖିଲା ଧନେନ ଉନଃ ଦରିଦ୍ର। ଆଉ ଗୋଟେ ଦେଖ ଲୀଳୟା। ହେଲା, ଲୀଳୟା ମାନେ ଆନନ୍ଦରେ।
ଆନନ୍ଦ, ଆନନ୍ଦ, ଲୀଳା ମାନେ ଆନନ୍ଦ ହେଲା, ବୁଝିପାରିଲ? ତେଣୁ କହୁଛି କ'ଣ ନା ରାଜକନ୍ୟା ଲୀଳୟା ଗଚ୍ଛତି। ରାଜକନ୍ୟାର ଯୋଉ ଲୀଳା କହିଲେ ପିଲା, ଏଇ ଯୋଉ ଲୀଳୟା ଶବ୍ଦଟେ ପ୍ରାୟତଃ ତମେ ଯଦି ଛୋଟ ପିଲାଙ୍କ ପାଖରେ ଲଗେଇବ ଠିକ, ବା ଆମର ଟିକେ ଭଲ ଲାଗିବ, ବା ରାଜକନ୍ୟା ରାଜପରିବାରର ଲୋକଙ୍କ ପାଖରେ ଲଗେଇବ ବି ଠିକ। ଯେମିତି କ'ଣ କୃଷ୍ଣ ଲୀଳୟା ଗଚ୍ଛତି ଯଦି କରିବ ବି ଭଗବାନଙ୍କ ନିକଟରେ ଲଗେଇବ ବି ଭଲ ହବ, ନହେଲେ ଛୋଟ ପିଲାମାନଙ୍କ ପାଖରେ ବି ଲଗେଇଲେ ଟିକେ ଭଲ ହବ, ହେଲା। ତେଣୁ ଦେଖ, ରାଜକନ୍ୟା ଲୀଳୟା ଗଚ୍ଛତି। ତାପରେ ଦେଖ 6 ନମ୍ବରକୁ ଆସ। 6 ନମ୍ବର ପ୍ରଶ୍ନ କ'ଣ କହିଲା ନା ବାକ୍ୟାନି ସଂଶୋଧୟତ। ତାମାନେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ କ'ଣ କରିବା ନା ଭୁଲ ଅଛି, ତାକୁ ସଂଶୋଧନ କରିବା, ହେଲା ପିଲେ। ତାହେଲେ କୋଉଠି ଭୁଲ ଅଛି, ହେଲା, ତାକୁ ଆମେ ଖୋଜିବା ଏବଂ ସଂଶୋଧନ କରିବା, ହେଲା ପିଲେ। ତାହେଲେ ଦେଖ କୋଉଠି ଭୁଲ ରହିଲା, ବାକ୍ୟ ଗୁଡ଼ିକ ଟିକେ ନଜର ରଖ, କୋଉଠି ଭୁଲ ରହିଲା ନା ଦେଖ ଅଶୁଦ୍ଧ ବାକ୍ୟ ଏଠି ଦେଖିଛି ଅଶୁଦ୍ଧ, ଏପଟରେ ହଉଛି ଶୁଦ୍ଧ ବାକ୍ୟ, ହେଲା। ତାହେଲେ ଦେଖ କ'ଣ ଦେଲା ନା ଯଥାରେ ଗୋଟେ ଦେଇଛି, ଉଦାହରଣ ଗୋଟେ ଦେଇଛି, ସହ ଜାତୌ କ୍ଷତ୍ରିୟ। ତାହେଲେ ପିଲା କହିଲ ଜାତି ଲାଗିଲେ କ'ଣ ହୁଏ? ହଁ, ଠିକ କହିଛ ରମେଶ। ତାହେଲେ ଜାତି ଲାଗିଲେ ତାହା ତୃତୀୟ ବିଭକ୍ତିରେ ପରିଣତ ହୁଏ ନାଇଁ? ଜାତି ଲଗେଇକି ଯେତେବେଳେ ଆମେ ବାକ୍ୟ କରିବା ଏଟା ତୃତୀୟ ବିଭକ୍ତିରେ ହବ ନାଇଁ? ତମେ ଦେଖ କ'ଣ ହେଲା ନା ସହ ଜାତିଆ କ୍ଷତ୍ରିୟ, ସେ ଜାତିରେ କ୍ଷତ୍ରିୟ ହେଲା, କ୍ଷତ୍ରିୟ। ତାପରେ କ ନମ୍ବରକୁ ଦେଖ, ବର୍ତ୍ତମାନ ନମ୍ବର ପାଖକୁ ଆସ। ଦେଖ, ରାଜା ମନ୍ତ୍ରୀଣାମ ସାର୍ଧମ ଉପବିଷ୍ଟ। ରାଜା ମନ୍ତ୍ରୀମାନଙ୍କର ସହିତ କ'ଣ କରୁଛନ୍ତି? ବସିଛନ୍ତି। ତାହେଲେ ତମେ କୁହ ସହସାକମ ସାର୍ଧମ ସମମ ଯୋଗରେ କ'ଣ ହବା ଦରକାର? ହଁ, ଏଇଟା ତୃତୀୟା ହବା ଦରକାର ନାଇଁ? ତାହେଲେ କ'ଣ ହବ? ମନ୍ତ୍ରୀ ନାମର କ'ଣ ହବ? ହଁ, ମନ୍ତ୍ରୀ ଭି ହବ। ଦେଖ, ରାଜା ମନ୍ତ୍ରୀ ଭି ସାର୍ଧମ ଉପବିଷ୍ଟ। ତାହେଲେ ରାଜା କୋଉଠି ବସିଛନ୍ତି ନା ମନ୍ତ୍ରୀମାନଙ୍କ ସହିତ ବସିଛନ୍ତି, ବୁଝିପାରିଲ ପିଲେ? ତାପରେ ଦେଖ, ଗୁରୁ ଭକ୍ତେ ସହ ସର୍ବା ଅତିକ୍ରାମତି, ହେଲା। ଗୁରୁ ଭକ୍ତେ ସହ ସର୍ବାନ ଅତିକ୍ରାମତି, ହେଲା। ତାହେଲେ କ'ଣ ହେଲା ନା ଭକ୍ତି ହେଲା, ତାହେଲେ କ'ଣ ହବ ନା ହଁ ତୃତୀୟା ହବ। ଗୁରୁ ଭକ୍ତିଆ ସହ ସର୍ବାନ ଅତିକ୍ରାମତି, ବୁଝିହେଲା? ଗୁରୁ ଭକ୍ତିଆ ସହ ସର୍ବାନ ଅତିକ୍ରାମତି। ତାହେଲେ ପିଲେ ଗ ନମ୍ବରକୁ ଆସ। ଆମେ ଜାଣିଲେ କ'ଣ ହେଲା ନା ଏଇଠି ବି ଭୁଲ ଥିଲା, ଭ୍ରମ ଥିଲା, ଆକୁ ଆମେ ସଂଶୋଧନ କଲେ ନାଇଁ। ତାହେଲେ ଦେଖ କ'ଣ ଦେଲା ଗରେ, କାଣସ୍ୟ ଚକ୍ଷୁଷଃ କିମ୍, ହେଲା। ତାହେଲେ କ'ଣ ହେଲା ନା ତାକୁ ସଂଶୋଧନ କୋଉଠି କରିବା ନା ଏଇ ଚକ୍ଷୁ ସା ହବା କଥା, ଯୋଉଠି ଆମେ ବ୍ୟବହାର କରୁଛେ ଅଙ୍ଗ ବିକାରେ ତୃତୀୟା ତମେ ଦେଖିଥିବ। ତାହେଲେ ଏଇଟା ଚକ୍ଷୁର କ'ଣ ହବ? ହଁ, ଚକ୍ଷୁ ସା ହବ ନାଇଁ? ତାହେଲେ କ'ଣ ହବ ନା ଚକ୍ଷୁଷା କିମ୍, କାଣସ୍ୟ ଚକ୍ଷୁଷା କିମ୍, ହେଲା। ତାହେଲେ ଘ ନମ୍ବର ଦେଖ, ଜନାହା ପରିବାର ସହ ନିବସନ୍ତେ। ତାହେଲେ ପିଲେ ଏଠି କ'ଣ ଆମେ କରିବା? ହଁ, ଗୀତା କହିଲ, ହଁ ସହ ଶବ୍ଦ ଲାଗିଛି, ତେଣୁ ଏଠି ଆମେ ପରିବାର ଯୋଉଟା ଲେଖା ଅଛି ଦ୍ୱିତୀୟରେ ଅଛି, ତାକୁ ଆମେ କ'ଣ କରିବା ନା ତୃତୀୟରେ କରିବା। ଦେଖ, ଜନାହା ପରିବାରେଣ ସହ ନିବସନ୍ତି, ହେଲା, ଲୋକମାନେ ପରିବାରଙ୍କ ସପରିବାର ରହନ୍ତି, ହେଲା। ଆଚ୍ଛା, ମୁଅ ନମ୍ବରକୁ ଦେଖ, କଳହସ୍ୟ କହ ଅର୍ଥ। ତାହେଲେ ତମେ ଜାଣିଛ ଅର୍ଥ ଯୋଗରେ କ'ଣ ହେଇଥାଏ ନା କଳହର କ'ଣ ହବ? ହଁ, ତୃତୀୟା ବିଭକ୍ତି ହେବ, କଳହେନ କହ ଅର୍ଥ, ହେଲା। ତାପରେ 6 ନମ୍ବରକୁ ଦେଖ, ଅଳମ ଅତି ବିସ୍ତରସ୍ୟ କ'ଣ ହବ ପିଲେ? ହଁ, ଅଳମ ଅତି ବିସ୍ତରେଣ, ହେଲା। ଦେଖୁଛ ଏଇ ଜାଗାରେ ସବୁ ତ୍ରୁଟି ଥିଲା ନାଇଁ, ଆମେ ତାକୁ କ'ଣ କଲେ ନା ସଂଶୋଧନ କଲେ, ହେଲା।
ବୁଝିଲ ପିଲେ? ତାହେଲେ ତାପରେ ଦେଖ, ସହ ନାମେନ ମାଧବ। କ'ଣ କହିଲା? ସହ ନାମେନ ମାଧବ। ତାହେଲେ କ'ଣ ହବ? ତୃତୀୟାରେ ଆମେ ଲଗେଇଲେ କ'ଣ ହଉଛି? ଏଠି ଯୋଉ ତୃତୀୟା ଦେଲା, ବାସ୍ତବରେ ତାହା ଠିକ ନୁହେଁ। ହେଲା, ତାହେଲେ କ'ଣ ହବ? ନାମ୍ନା, ସହ ନାମ୍ନା ମାଧବ, ସହ ନାମ୍ନା ମାଧବ। ହେଲା, ତାହେଲେ ବୁଝିପାରିଲ ପିଲେ, ଏଠି କ'ଣ ହବ? ନାମ୍ନା ହେଇଛି। ପିଲାଏ, ଆଜି ଏଇ 6 ନମ୍ବର ପାଠ ଏତିକିରେ ରଖିଲେ। ଆଜିର କ୍ଲାସ୍ ଏଇଠି ଥାଉ। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବଂ ମୁଁ କହିବି ପିଲାମାନଙ୍କୁ ଯେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ଆମର ପୁରୁଣା ପିଲାମାନେ ବା ଯିଏ ବି ଦେଖୁଛନ୍ତି ପୁରୁଣା ହିସାବରେ, ଯଦି ସବସ୍କ୍ରାଇବ୍ ନ କରିଛ ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଆଜି ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନଙ୍କୁ ମୁଁ କହିବି ଯେ ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବ, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ରଖୁଛି, ଧନ୍ୟବାଦ।